ଦୁଇଟା କପଟ କପଟି ସବୁଦିନ ପାଇଁ ଅଲଗା ହୋଇଗଲେ।
Mission success. ଏ ଦେଖନ୍ତୁ, ଆପଣଙ୍କ ଭାବି ପୁତୁରା ବୋଉଟା ସେଠି କେମିତି।
ଏ, କିଏ ତୁ? କଣ ପାଇଁ ଏ ଝିଅକୁ ଉଠେଇ ଆଣିଛୁ? ଆଁ? କଣ କହୁଛି ତା ମୁହଁ?
Okay, relax.
Uncle, ଏ ଲୋକଟା କେମିତି ଆମ ଘରେ ମତେ ଜୋର ଜବରଦସ୍ତ ଉଠେଇ ଆଣିଛି?
ସେ ଆଉ କେହି ନୁହେଁ ରେ ମା,
ତୋ ଭାବି ସ୍ୱାମୀ।
ତାମାନେ ଶାନ୍ତନୁ?
ଶାନ୍ତନୁ ନୁହେଁ ଲୋ, ଜଗତ।
ଦେଖୁଛନ୍ତି ଅଙ୍କଲ, ଏ ଦି ଜଣ କେମିତି ଆପଣଙ୍କ ସାମ୍ନାରେ
ଖରାପ ବ୍ୟବହାର କରୁଛନ୍ତି। ଏ ରେ ମା, ତା ଛଡା ମୁଁ କଣ କରିପାରିବି? ଆଁ?
ତାମାନେ ଅଙ୍କଲ, ଆପଣ
ବାଘ, ଏ ମହାବଳ ବାଘ, ଆମ ବାଘ ଗୁମ୍ଫା ଭିତରକୁ ପଶି ଆସିଛୁ ଯେତେବେଳେ, ଏଠୁ ଆଉ ଖସିକି ଯାଇପାରିବୁନି ଲୋ। ଏ ବାଘ ଗୁମ୍ଫା ଭିତରେ ବନ୍ଦୀ ହୋଇ ରହିବୁ।
ତାମାନେ ମତେ କଣ ଏ ମାନି ନେବାକୁ ହବନି?
ହଁ, ତୋତେ ମାନି ନେବାକୁ ହବ। ତୋ ଆଉ ଶାନ୍ତନୁ ଭିତରେ ଘଟି ଯାଇଥିବାର ମୂଳ ସୂତ୍ରଧର ହଉଛି ମୋ ଯଶବନ୍ତ ଜଗତ।
ବାହ ଅଙ୍କଲ, ବାହ! ଶାନ୍ତନୁଙ୍କ ଦାଦା ବୋଲି ମୁଁ ଆପଣଙ୍କୁ କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି ମୁଁ। ହେଲେ ମୋ ବିଶ୍ୱାସ ଭରସାର ସେତୁ ବନ୍ଧଟାକୁ ଏମିତି ଭାବରେ ଭାଙ୍ଗିଦେବେ ବୋଲି ମୁଁ କେବେ ବି ଜାଣିନଥିଲି ଅଙ୍କଲ। ମୁଁ ସିନା ପର ଝିଅଟା, ହେଲେ ଶାନ୍ତନୁ ତ ନିଜ ରକ୍ତର। କାହିଁକି ତା ବିଶ୍ୱାସରେ ଏମିତି ବିଷ ଦେଲେ? କୁହନ୍ତୁ ଅଙ୍କଲ, କାହିଁକି ତା ବିଶ୍ୱାସରେ ଏମିତି ବିଷ ଦେଲେ? ହେଲେ ମୁଁ ଆପଣଙ୍କୁ କାହାରିକୁ ଛାଡ଼ିବିନି। ସବୁ କଥା ମୁଁ ଶାନ୍ତନୁଙ୍କ ପାଖରେ କହିଦେବି, କହିଦେବି ମୁଁ।
ତାହେଲେ ତା ମୁଣ୍ଡ କରିବ ମୁଣ୍ଡ।
ଓ, ତୁ ଯଦି କୋଉଠି ତୁଣ୍ଡ ଖୋଲିବୁ, ତାହେଲେ ତୋ ପ୍ରେମିକାର ଦେହରୁ ମୁଣ୍ଡଟା ଅଲଗା କରିଦେବି।
ଆଉ ଆଜି ତୁ ମୋ ହାତରୁ ସିନ୍ଦୁର ପିନ୍ଧିବୁ।
ନା, ନାଇଁ।
ଆରେ ବଣ୍ଟି, ତମେ ଦି ଜଣ ଏମିତି ଚୁପଚାପ ଠିଆ ହେଇ ଚାହିଁଛ କଣ? ତମେ ଦି ଜଣ ଏଇଟାକୁ ସଜେଇ ଦିଅ। ମୁଁ ଦେଖୁଛି ସେପଟେ ପୁରୋହିତ କଣ କରୁଛି।
ନାଇଁ ଅଙ୍କଲ, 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 ମୋ କଥା ଟିକେ ଯାଆନ୍ତୁନି ଅଙ୍କଲ। ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ।
ଅଙ୍କଲ ଆଉ ଶୁଣିବେନି ଲୋ। କହ, ବାହା ହବୁ କି ନା? ନା ନୁହଁ, ହଁ। ତୋ ସାଙ୍ଗଟା ତୋତେ ବାହା ହବା ପାଇଁ ମନେ ମନେ କେତେ ସ୍ୱପ୍ନ ଦେଖିଛି, ଆଉ ତୁ କହୁଛୁ ନା?
ଶୁଣ ମତେ, ପରିସ୍ଥିତିରେ ପଡ଼ି ଶାନ୍ତନୁକୁ ମୋ ଠାରୁ ଦୂରେଇ ଦେଇଥିଲି, ହେଲେ ସେ ଏବେ ବି ମୋ ହୃଦୟ ଭିତରେ ସେମିତି ସାଇତି ହେଇକି ଅଛନ୍ତି। ତାଙ୍କ ସିନ୍ଦୁରକୁ ମୁଁ ନିଜର କରିପାରିଲିନି ମାନେ ଆଉ କାହାରି ସିନ୍ଦୁରକୁ ମୁଁ ନିଜର କରିପାରିବିନି।
ବାହାର କରିଦେ ତୋ ହୃଦୟରୁ ସେ ଶାନ୍ତନୁକୁ ବାହାର କର, ଆଉ ଜଗତକୁ ପତ୍ନୀ ଭାବେ, ସ୍ୱାମୀ ଭାବେ ଗ୍ରହଣ କର।
କହିଲି ମୁଁ ତାକୁ ବାହା ହେଇପାରିବିନି ବୋଲି।
ଆରେ ଏ କଣ ଶେଫାଳି? ଆରେ ମୁଁ ଯେତେବେଳେ ତମକୁ ବାହା ହବା ପାଇଁ ରାଜି, ତମେ ଏମିତି ନାଇଁ ନାଇଁ କରିବାଟା ମାନେ କଣ?
ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ କେବେ ବି ବାହା ହେଇପାରିବିନି, ପାରିବିନି ମୁଁ।
ଆରେ ତମେ ଦୋସ୍ତ, ତାମାନେ ମୁଁ ଶିଶୁପାଳ ହେଇ ଫେରିଯିବି।
ନାଇଁ ନାଇଁ, ମୁଁ ଥାଉ ଥାଉ ତୁ ଶିଶୁପାଳ ହେଇ ଫେରିଯିବୁ? ଏ କହ, ବାହା ହବୁ କି ନା?
ନା, ମୁଁ ବାହା ହେଇପାରିବିନି।
ନା ନୁହଁ, ହଁ। ବଣ୍ଟି, ବଣ୍ଟି, ତୋତେ ମୋ ସହିତ ଦିଏ ଟକ୍କର ଦିଏ, କାଟି ଦିଏ ତା ପାଟି। ଏ, ତୋ ନାଁଟା କେମିତି? ହଁ ହଉଛି। କହ, ବାହା ହବୁ?
ଏଇଟାକୁ ସିନ୍ଦୁର ପିନ୍ଧେଇ ଦେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ତନୋହରି। ଯଥା ରାମସ୍ୟ ମଙ୍ଗୋ ହରି, ଯଥା ରାମସ୍ୟ ସୀତା, ଯଥା କେଦାରସ୍ୟ ଗୌରୀ, ଯଥା ଦେବରସ୍ୟ ଶେଫାଳି।
କଣ ବେ, ଭଉଣୀକୁ ଫେରେଇ ନେବାକୁ ଆସିଛୁ ନା ଭାଇର ବାହାଘର ଖୁସିରେ?
କଣ କହିଲେ ବଣ୍ଟି ବାବୁ? ବାହାଘର?
ଓ ଭାଇ ଜଗନର ବାହାଘର। ଏଇ ଦେଖ।
ଜଗନ!
ହଁ, ତୋ ଭାଇ ଜଗନ। ଦେଖ ଭାଇ, ମୁଁ ଆଜି ବାହା ହେଇସାରିଛି ଆଉ ଇଏ ହଉଛି ତୋ ଭାଇ ବୋହୂ ଶେଫାଳି।
ଆରେ, ଆଉ କେତେ କନ୍ଦେଇଲେ ତୋ ମନ ଶାନ୍ତି ହବ? ସେପଟେ ଭଉଣୀଟାକୁ ବନ୍ଧା ପକେଇ ଏ ଟଙ୍କାରେ ତୁ ମଦ ପିଇଲୁ, ଆଉ ତାକୁ ମୁଁ ଏଠୁ କେମିତି ମୁକୁଳେଇବି ସେଇ ଚିନ୍ତାରେ ମୁଁ ଦିନ ରାତି ଏଠି ଏକ କରିଦେଇଛି। ଆଉ ଏ ଲୋକମାନେ ସମସ୍ତେ ଜାଣିଛନ୍ତି ମୁଁ ବଡ ବାବୁଙ୍କ ଘରେ ଚାକିରି କରିଛି। ହେଲେ ମୁଁ ମୁହଁ ଲୁଚେଇ ଲୁଚେଇ ଭିକ ମାଗିଛି, ପଟ ମାରିଛି। ଆଉ ତୁ ରାତିରେ ପେଟ ମଦ ପିଇ ଘରେ ଶୋଇଥିଲା ବେଳେ ମୁଁ ଷ୍ଟେସନ ଯାଇ କୁଲି କାମ କରିଛି। ଆରେ ଜଗନ, ଆରେ ଏତେ ସବୁ କରିସାରିଲା ପରେ ବି ତୁ ତୋ ବଡ ଭାଇକୁ ନ ଜଣେଇ ଗୋଟେ ଅଜଣା ଅଚିହ୍ନା ଝିଅକୁ ବାହା ପାରିଲୁ।
କଣ ହେଇଗଲା ସେଟା?
ଏ, ଟଙ୍କା ଆଣିଛୁ?
ଟଙ୍କା ଆଣିଛି ବାବୁ, ଆଣିଛି।
ବାହାର କର।
ଏଇ ନିଅନ୍ତୁ, ଏଇ ନିଅନ୍ତୁ 50,000 ଟଙ୍କା। ଏ ଟଙ୍କା ବଦଳରେ ମୋ ଭଉଣୀକୁ ଆପଣ, ଆରେ ସେ ଟଙ୍କାଟା ମତେ ଫେରେଇ ଦେ ରେ ଜଗନ, ସେ ଟଙ୍କାଟା ମତେ ଫେରେଇ ଦେ। ଆରେ ସେ ଟଙ୍କା ବଦଳରେ ତୋ ଭଉଣୀଟା ବନ୍ଧ କରୁ ମୁକୁଳି ଯିବ।
ଭଉଣୀଟା ଆଜି ନହେଲେ କାଲି ମୁକୁଳି ଯିବ। ଭାଇ, ଆଜି ଯେତେବେଳେ ମୁଁ ବାହା ହେଇସାରିଛି, ସେଇ ହିସାବରେ ଏଇ ତ ଭାଇ ବୋହୂ, ଆଉ ଭାଇ ବୋହୂକୁ କଣ ମୁହଁ ଚାହାଁ ଟଙ୍କା ଦେବନି? ଆଉ ଧରିନେ, ଏଇଟା ହଉଛି ସେ ମୁହଁ ଚାହାଁ ଟଙ୍କା।
ନାଇଁ ଜଗନ, ନାଇଁ। ଆରେ ଜଗନ, ଆରେ ଯାହାକୁ ମୁଁ ଚିହ୍ନିନି କି ଜାଣିନି ତାକୁ ମୁଁ କେବେ ହେଲେ ମୋ ଭାଇ ବୋହୂ ହିସାବରେ ଗ୍ରହଣ କରିପାରିବିନି, କେବେ ହେଲେ ମୁଁ ଗ୍ରହଣ କରିପାରିବିନି।
ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଗ୍ରହଣ କରିସାରିଛି। ଆପଣଙ୍କ ଭାଇ ହାତରୁ ସିନ୍ଦୁର ପିନ୍ଧି ସାରିଛି ମାନେ ମୁଁ ହଉଛି ଆପଣଙ୍କର ଭାଇ ବୋହୂ। ଭାଇ, ଆପଣଙ୍କ ପାଦ ଧରି ନେବାର ମତେ ଟିକେ ସୁଯୋଗ ଦିଅନ୍ତୁ। ମନା କରନ୍ତୁନି ଭାଇ, ମନା କରନ୍ତୁନି ମତେ।
ହେ ଭଗବାନ! ଏତେ ଗୁଡେ ମାଳର ଦାଗ, ତାମାନେ ଜଗନ, ସତ କହ ଜଗନ, ମୁଁ ତ ବଡ ଭାଇ ପଚାରୁଛି, ସତ କହ, ଏ ଝିଅ ତା ଇଚ୍ଛାରେ ବାହାରିଛି ନା ତୁ ତାକୁ ଜୋର ଜବରଦସ୍ତ କରି ବାହାରିଛୁ? କହ ଜଗନ କହ, ତା ନହେଲେ ମୁଁ ଆଜି ତତେ।
ଜଣ ମଧୁ ଭାଇ, ଏ, ମୁଁ ଥାଉ ଥାଉ ମୋ ସାଙ୍ଗ ଉପରକୁ ହାତ ଉଠେଇ ଦଉଛୁ? ହଁ, ତୁ ବୋଧେ ଭୁଲି ଯାଉଛୁ।
ତୋ ଭଉଣୀ ରୂପା ଏବେ ବି ମୋ କବ୍ଜାରେ। ଯଦି ନକରାମି ଦେଖେଇବୁ, ହାରାମିର ମୁଣ୍ଡ ଉଡ଼େଇ।
ଗୁରୁ, ଗୁରୁ, ଗୁରୁ!
ଯିବେ।
ସତ କହିଲି ଗୁରୁ, ଆମ ଆଖିରେ ଧୂଳି ଦେଇ ରୂପାଟା ଖସି ଚାଲି ଯାଇଛି।
ବଣ୍ଟି, ବଣ୍ଟି, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତ ତଣ୍ଟି। ଏ ହାରାମଜାଦା, ଏ ମୋର ରୂପା ଦରକାର। ଯେତେ ଶୀଘ୍ର ପାରୁଛୁ ରୂପାକୁ ଖୋଜିଆ।
ରୂପା ସେଇଠୁ ଖସି ଚାଲି ଯାଇନି ଯେ ତମ ସମସ୍ତଙ୍କର ମରଣର ଦୁଆରଟା ଖୋଲି ଦେଇ ଯାଇଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ଆଉ ସେଇଠି ଜଣା ପଡିବ ପ୍ରକୃତ ସତ କଥାଟା କଣ। ହଁ, ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ତୋ ସାହସକୁ ମାନିବାକୁ ପଡିବ। ପୋଲିସ ଷ୍ଟେସନ ନୁହଁ ବେ, ସ୍ୱର୍ଗକୁ ଯିବୁ। ଆରେ ଜଗ, ତୋ ଭାଇର ମୋର ସାହସରେ ମୋରି ସାମ୍ନାରେ ଛିଡା ହେଇ ମୋ ସାମ୍ନାରେ ଉଚ୍ଚ ଆବାଜରେ କଥାବାର୍ତ୍ତା କରିବୁ? ମୋ ହାତରେ ନୁହଁ ବେ, ତୋ ଭାଇ ହାତରେ। ଭାଇ ଭାଇ ଭିତରେ ଏମିତି ଖେଳ ଆରମ୍ଭ। ଏ ଜଗ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମାରିଦେ।
ନାଇଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ବଣ୍ଟି, ବଣ୍ଟି, ଜଗଦେବ, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି। ଏ ଜଗ, ତୋ ଭାଇଟା ମରିଗଲା ବୋଧେ। ନେଇଯା, ହାରାମଜାଦାର ଲାଶକୁ ରାସ୍ତା କଡ଼ରେ ଫିଙ୍ଗି ଦେବୁ। ଆଉ ଲୋକମାନେ ଦେଖିଲେ କହିବେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛି। ନେଇଯା।
ଜଗନ, ଏଇ ତୋଟା ଗୋଟେ ଭାଇ ନା ରାକ୍ଷସ? ଗୋଟେ ପରଲୋକ କଥାରେ ପଡି ନିଜ ଭାଇଟାକୁ ମାରିଦେଲୁ।
ଚାଲବେ।
ଏ ବିଷୟରେ ଯଦି କୋଉଠି ପ୍ରକାଶ କରିବୁ, ତାହେଲେ ତୋ ପ୍ରେମିକାର ମୁଣ୍ଡ କାଟିଦେବେ।
ଏଇ,
ଭିତରକୁ।